ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଅଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଚାରୋଟି ବିଷୟରେ ଅବଗତ କରାଇବି। ପ୍ରଥମ ବିଷୟଟି, ନାରୀମାନେ କେଉଁ ବ୍ରତ କଲେ କି ଫଳ ପ୍ରାପ୍ତି ହେବ। ଦ୍ୱିତୀୟ ବିଷୟ, ଶୁଭ କାର୍ଯ୍ୟରେ ସ୍ୱସ୍ତିକ ବ୍ୟବହାର କଲେ କ'ଣ ମିଳେ। ତୃତୀୟ ବିଷୟ, ମୃତ ବ୍ୟକ୍ତିର ଅସ୍ଥିକୁ ଗଙ୍ଗାରେ ପକାଇଲେ କ'ଣ ହେବ। ଚତୁର୍ଥ, ପୂଜା ସମୟରେ ଶଙ୍ଖ ବଜାଇଲେ କ'ଣ ହୁଏ। ଏବଂ ପଞ୍ଚମ, ବ୍ରତ ଓଷା ଉପବାସ କଲେ କ'ଣ ହୁଏ। ଚାଲନ୍ତୁ, ଏହି ପାଞ୍ଚଟି ବିଷୟ ଉପରେ ମୁଁ ଆଜି ଆପଣଙ୍କ ସହ ଆଲୋଚନା କରିବି। ପ୍ରଥମ ବିଷୟଟି ଥିଲା ମୋର, ନାରୀମାନେ କେଉଁ ବ୍ରତ କଲେ କି ଫଳପ୍ରାପ୍ତି ହେବ। ବନ୍ଧୁଗଣ, ନାରୀମାନେ ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଏ। ବୁଧେଇ ଓଷା କଲେ ପୁତ୍ରପ୍ରାପ୍ତି ଏବଂ ରୋଗ ନାଶ ହୁଏ। ଷଷ୍ଠୀ ଓଷା କଲେ ସନ୍ତାନଙ୍କର ଦୀର୍ଘ ଜୀବନ ଓ ରୋଗ ଆରୋଗ୍ୟ ହୁଏ। ଅନନ୍ତ ବ୍ରତ କଲେ ସର୍ବସୁଖ ପ୍ରାପ୍ତି ହୁଏ। ନାଗ ଚତୁର୍ଥୀ ବ୍ରତ କଲେ ପିଲାଙ୍କର ଆଖି କାନ ଆରୋଗ୍ୟ ରୁହେ। କାଞ୍ଜିଆଳ ବ୍ରତ କଲେ ସନ୍ତାନଙ୍କର ମଙ୍ଗଳ ହୁଏ। ପଣ୍ଡୁ ଓଷା ବ୍ରତ କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ। ଦାଣ୍ଡ ପହଁରା ଓଷା କଲେ ସନ୍ତାନ ପ୍ରାପ୍ତି ହୁଏ। ସୁଦଶା ବ୍ରତ କଲେ ସର୍ବ ସୌଭାଗ୍ୟ ପ୍ରାପ୍ତ ହୁଏ। ଏବେ ଚାଲନ୍ତୁ ଦ୍ୱିତୀୟ ବିଷୟ ଉପରେ ଆଲୋଚନା କରିବା। ଶୁଭ କାର୍ଯ୍ୟରେ ସ୍ୱସ୍ତିକ ବ୍ୟବହାର କଲେ କ'ଣ ମିଳେ? ସ୍ୱସ୍ତିକ ହେଉଛି ପବିତ୍ରତାର ପ୍ରତୀକ। ଏହାର ଚାରି ବାହୁ ବିଷ୍ଣୁଙ୍କର ଚାରି ଅସ୍ତ୍ର। ଏହା ଚତୁର୍ଦିଗକୁ ଶୁଭ ସଂକେତ ପ୍ରଦାନ କରେ। ସ୍ୱସ୍ତିକ ଶ୍ରୀ ଲକ୍ଷ୍ମୀଙ୍କର ପ୍ରତୀକ। ସ୍ୱସ୍ତିକ କହିଲେ ଆମେ ସାଧାରଣତଃ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ବୁଝାଇଥାଉ। ଏଣୁ କୌଣସି ଶୁଭ କାର୍ଯ୍ୟରେ ସ୍ୱସ୍ତିକ ଚିହ୍ନ ଦେଲେ ସକଳ ପବିତ୍ରତା ହେବା ସହିତ ସର୍ବବିଧି ମଙ୍ଗଳ ହୋଇଥାଏ ଏବଂ ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଏବେ ଚାଲନ୍ତୁ ତୃତୀୟ ବିଷୟ ଉପରେ ଆଲୋଚନା କରିବା। ମୃତ ବ୍ୟକ୍ତିର ଅସ୍ଥିକୁ ଗଙ୍ଗାରେ ପକାଇଲେ କ'ଣ ହେବ? ବନ୍ଧୁଗଣ, ମୃତ ବ୍ୟକ୍ତିର ଆତ୍ମା ଶାନ୍ତି ପାଇବ, ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବ ଏବଂ ଆତ୍ମାକୁ ମୋକ୍ଷ ପ୍ରାପ୍ତି ମିଳିବ। ଏବେ ଚାଲନ୍ତୁ ଚତୁର୍ଥ ବିଷୟ ଉପରେ ଆଲୋଚନା କରିବା। ପୂଜା ସମୟରେ ଶଙ୍ଖ ବଜାଇଲେ କ'ଣ ହୁଏ? ଶଙ୍ଖ ଏକ ପବିତ୍ର ବସ୍ତୁ। ଶଙ୍ଖ ଧ୍ୱନିରେ ଅନେକ ଔଷଧୀୟ ଗୁଣ ରହିଛି। ପୂଜା ସମୟରେ ଶଙ୍ଖ ବାଦନ କରାଯାଇ ଦେବଦେବୀମାନଙ୍କୁ ଆହ୍ୱାନ କରାଯାଏ। ଶଙ୍ଖ ବଜାଇବା ଦ୍ୱାରା ସର୍ବଶୁଭ ହୁଏ। ସଂକ୍ରାମକ ରୋଗର ଜୀବାଣୁ ସେ ସ୍ଥାନରେ ରହେ ନାହିଁ। ଯେଉଁ ବ୍ୟକ୍ତି ପ୍ରତିଦିନ ଶଙ୍ଖ ବଜାଇଲେ ସେ ଶ୍ୱାସ, କାଶ, ଯକ୍ଷ୍ମା ରୋଗ ଆଦିରେ ଆକ୍ରାନ୍ତ ହୁଏ ନାହିଁ। ଶଙ୍ଖଧ୍ୱନି ସର୍ବଶୁଭ ପ୍ରଦାୟକ। ଏଣୁ ମାଙ୍ଗଳିକ କାର୍ଯ୍ୟ ଓ ଦେବ ମନ୍ଦିରରେ ପୂଜା ସମୟରେ ଶଙ୍ଖ ବଜାଯାଏ। ଏବେ ଚାଲନ୍ତୁ ପଞ୍ଚମ ବିଷୟ ଉପରେ ଆଲୋଚନା କରିବା। ବ୍ରତ ଓ ଓଷା ବା ଉପବାସ କଲେ କ'ଣ ହୁଏ? ବ୍ରତ ବା ଉପବାସ କଲେ ମନରେ ନିଷ୍ଠା ଓ ଏକାଗ୍ରତା ବଢ଼ିଥାଏ। ଉପବାସ ଦ୍ୱାରା ଶରୀର ହାଲୁକା ଲାଗେ। ଉପବାସ ଦ୍ୱାରା ମେଦ ହ୍ରାସ ହୁଏ। ଉପବାସ ଦ୍ୱାରା ପାକସ୍ଥଳୀ ପରିଷ୍କୃତ ହୁଏ। ଉପବାସ ଦ୍ୱାରା ପାଚନତନ୍ତ୍ର କ୍ରିୟାଶୀଳ ହୁଏ। ଉପବାସ ଦ୍ୱାରା ଆଳସ୍ୟ ଦୂର ହୁଏ। ବ୍ରତ ବା ଓଷା କଲେ ମନରେ ଆଧ୍ୟାତ୍ମିକ ଶକ୍ତି ଜାଗରଣ ହୁଏ। ମନ ଭଗବତ ପାଦପଦ୍ମରେ ସମର୍ପିତ ହୋଇଯାଏ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ସର୍ବଶୁଭ ହୁଏ। ଶରୀର ଆରୋଗ୍ୟ ରହେ। ଶରୀର ଶତସିଂହ ବଳ ଜାଗ୍ରତ ହୁଏ। ସକଳ କାର୍ଯ୍ୟରୁ ସୁଫଳ ମିଳେ। ତ ଚାଲନ୍ତୁ ମନ୍ତ୍ରଟି ମୁଁ ଆପଣଙ୍କୁ ପଢ଼ି ଶୁଣାଇ ଦେଉଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ମାମୃତାତ୍। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ସକାଳ ସନ୍ଧ୍ୟା ଯଦି ଜପ କରିବେ, ତାହେଲେ ଆପଣଙ୍କ ଶରୀରରେ କୌଣସି ରୋଗ ବ୍ୟାଧି ରହିବ ନାହିଁ ଏବଂ ଶରୀର ଶତସିଂହର ବଳ ଜାଗ୍ରତ ହୋଇଯିବ। ସକଳ କାର୍ଯ୍ୟରେ ସୁଫଳ ମିଳିବ। ତ ବନ୍ଧୁଗଣ, ଆଶା କରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାପରେ ମୁଁ ପୁଣି ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି। ତ ଅନୁରୋଧ କରିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଆପଣମାନେ ଯଦି ମୋର ଏମିତି ପ୍ରକାରର ଭିଡ଼ିଓ ଆଗାମୀ ଅଧ୍ୟାୟରେ ଦେଖିବାକୁ ଚାହାନ୍ତି, ତାହେଲେ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ କଲମରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପୁରୁଣା ନୂଆ ଭିଡ଼ିଓ ସବୁ, ମୁଁ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କୁ ସେ ଭିଡ଼ିଓ ସବୁ ଶୋ ହେବ। ତ ଆପଣମାନେ ବହୁତ ସୁବିଧାରେ ସେ ଭିଡ଼ିଓ ସବୁ ଦେଖିପାରିବେ। ଆଶା କରେ ଆପଣମାନେ ମୋତେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ ଏବଂ ମୋର ନୂତନ ଭିଡ଼ିଓକୁ ଅପେକ୍ଷା କରିବେ। ଧନ୍ୟବାଦ ବନ୍ଧୁଗଣ, ଆଜି ପାଇଁ ଏତିକି।